ପୋଲିସର ମାଡ଼ ପ୍ରତିବାଦରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ସମସ୍ୟାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନ୍ୟାୟପାଳିକାରେ ଅଚଳାବସ୍ଥା ଦୂର ପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ସେ କହିଛନ୍ତି। ନ୍ୟାୟପାଳିକା କାର୍ଯ୍ୟପାଳିକା ବିବାଦ ପାଇଁ ଲୋକଙ୍କୁ ଅସୁବିଧା ହେଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏ ଦିଗରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ସେ କହିଛନ୍ତି। କିନ୍ତୁ ବିଜେଡି କହିଛି, ଓକିଲ ପୋଲିସ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି। ଓକିଲଙ୍କ ଆନ୍ଦୋଳନ ଯୁକ୍ତିଯୁକ୍ତ ନୁହେଁ ବୋଲି ସୁପ୍ରିମକୋର୍ଟ କହିସାରିଛନ୍ତି। ଏହିପରି ହାଇକୋର୍ଟ ମଧ୍ୟ ଓକିଲଙ୍କଠୁ ଠିକଣା ପରାମର୍ଶ ଦେଇଛନ୍ତି। ତେଣୁ ପୂଜା ଛୁଟି ପରେ ଆନ୍ଦୋଳନକାରୀ ଆଇନଜୀବୀ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ବିଜେଡି କହିଛି।
ଦେଢ଼ ମାସ ହେଲା ଓଡ଼ିଶାରେ ଗୋଟିଏ ବିଷୟରେ ସ୍ଥିତାବସ୍ଥା ଦେଖାଦେଇଛି। ଓକିଲ ବନ୍ଧୁମାନଙ୍କର ଆଉ ପୋଲିସ ଅଧିକାରୀ ବନ୍ଧୁମାନଙ୍କ ଭିତରେ ଗୋଟିଏ ବିବାଦ ସୃଷ୍ଟି ହେଇଛି। ବିବାଦର ସମାଧାନର ରାସ୍ତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ ପ୍ରକାର ପ୍ରସ୍ତାବ, ବିଭିନ୍ନ ପ୍ରକାର ଅପେକ୍ଷା, ଏ ଭିତରେ ସାମାନ୍ୟ ଲୋକଟି ପେଶୀ ହେଇଗଲାଣି, ସାଧାରଣ ଲୋକଟି ପେଶୀ ହେଇଗଲାଣି। ଅନେକ ଲୋକଙ୍କର ଚାକିରି, ଅନେକ ଲୋକଙ୍କର ଜମି ଜମାର ଛୋଟ ଛୋଟ ବିବାଦ, ଅନେକ ଲୋକଙ୍କର ସାମାନ୍ୟ କଥାର ଜାମିନି, ଏଗୁଡ଼ିକ ସବୁ କୋର୍ଟରେ ଆଉ କିଛି ହେଇପାରୁନାହିଁ। ମୋର ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାରେ ତ ଆଗରେ ପଡ଼ିକି ହସ୍ତକ୍ଷେପ କରିବା ଦାୟିତ୍ୱ ବି ତାଙ୍କର, ଏଇଟି କାହିଁ କରୁନାହାନ୍ତି? ଏଇଟା କରିବା ଉଚିତ। ଏଇ ନିବେଦନ ମୁଁ ତାଙ୍କୁ କରୁଛି। ସ୍ୱାଭାବିକ ହଉ, ସମସ୍ତେ ନିଜ ନିଜ କାମରେ ଲାଗନ୍ତୁ। ଆଜିର ଏଇ ଅପିଲ ମାଧ୍ୟମରେ ମୁଁ ଏହା ହିଁ ନିବେଦନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଶାସନ, ଲ ବିଭାଗ ବହୁ ଚେଷ୍ଟା କରିଛି, ଓକିଲମାନଙ୍କ ସାଙ୍ଗେ ବାରମ୍ବାର ଆଲୋଚନା କରିଛି ଯେ କଥାକୁ କିପରି ଭାବରେ ସମାଧାନ କରାଯାଇପାରିବ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆନ୍ଦୋଳନ ଜଷ୍ଟିଫାଏ ନୁହେଁ ବୋଲି ପରାମର୍ଶ ଦେଲେ। ମାନ୍ୟବର ହାଇକୋର୍ଟ ଯେତେବେଳେ ଯାଇଥିଲେ, ତାଙ୍କ ଡିମାଣ୍ଡ ସମ୍ପର୍କରେ ଯେଉଁ ସେ ପୋଲିସ ଅଧିକାରୀକି ଗିରଫ କରିବା କଥା, ମାନ୍ୟବର ହାଇକୋର୍ଟ ମଧ୍ୟ ସେ ସମ୍ପର୍କରେ ତାଙ୍କର ଯାହା ପରାମର୍ଶ ଦେଲେ ଆନ୍ଦୋଳନ ବନ୍ଦ କରିବା ପାଇଁ। ତା ସତ୍ତ୍ୱେ ଓକିଲ ବନ୍ଧୁମାନେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ସାଧାରଣ ଲୋକଙ୍କର ଏଥିରେ ବହୁତ ସମସ୍ୟା ହେଉଛି। ଆଶା କରୁଛୁ, ଅନୁରୋଧ ମଧ୍ୟ କରୁଛୁ, ଏ ପୂଜା ଛୁଟି ପରେ ଯେଉଁ କୋର୍ଟ କାର୍ଯ୍ୟ ଆରମ୍ଭ ହେବ, ସେତେବେଳକୁ ଆନ୍ଦୋଳନରୁ ସେ ବିରତି ରହିବେ, ନିବୃତ୍ତ ରହିବେ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ହେଉଛି ତାହା ଦୂରୀଭୂତ ହୋଇପାରିବ।